ଚାଲନ୍ତୁ, ବୁଟ ଆମେ ନେବା। ବୁଟ ନେଇକି ଆମେ ସେଟାକୁ ଭଲସେ ବଛା ବଛି କରିଦେବା ଟିକେ। ଭଲସେ ବଛା ବଛି କରି ସାରିଲା ପରେ ଦେଖନ୍ତୁ, ଗୁଡ଼ି ବି ରହିଥାଇପାରେ। ଦେଖନ୍ତୁ, କେତେ ଗୁଡ଼ି ମୁଡ଼ି ସବୁ ରହିଥାଏ, ସେଗୁଡ଼ାକୁ ବାଛିଦେବେ ଭଲସେ। ଭଲସେ ବାଛି ସାରିଲା ପରେ ପାଣି ଏମିତି ପକେଇକି ବତୁରେଇ ଦେବେ। ସେଥିରେ ଟିକେ ମିଠା ସୋଡ଼ା ଟିକେ ଦେଇଦେବେ ଯେ ସେଟା ଭଲସେ ସେ ବତୁରି ଯିବ। ଏ ଦେଖନ୍ତୁ, ମିଠା ସୋଡ଼ା ଟିକେ ଏତିକି ଦେଇଦେବେ। ମିଠା ସୋଡ଼ା ଦେଇ ସାରିଲା ପରେ ଟିକେ ଭଲସେ ମିଶାଇ ଦେବେ। ମିଶାଇ ସାରିଲା ପରେ ଆକୁ ଘୋଡ଼େଇକି ଆମେ ରଖିଦେବା। ଚାଲନ୍ତୁ, ଆମେ ଦେଖିବା ଏବେ କେମିତି ବତୁରିଛି ସେ। ଦେଖନ୍ତୁ, ବୁଟ ବତୁରିକି ପୁରା ଫୁଲିକି ଡବଲ ହୋଇଯାଇଛି, ଦୁଇ ଗୁଣ ହେଇଯାଇଛି ତାଠୁ। ଚାଲନ୍ତୁ, ଆମେ ଆକୁ ପାଣି ବାହାର କରିକି ଗଜା କରିବା। ଚାଲନ୍ତୁ, ହେଇଗଲା ପାଣି। ଏଇଟା ଆମେ ସାଇଡ଼୍ କରି ରଖିଦେବା। ଆକୁ ଭଲସେ ଧରିକି ଭଲସେ ବାନ୍ଧିଦେବେ, ପୁରା ଭଲସେ ଟାଇଟ୍ କରିକି। ବାନ୍ଧି ସାରିଲା ପରେ ତାକୁ ଆମେ ଏମିତି ରଖିକି ଗୋଟେ ତା ଉପରେ ଗୋଟେ ଘୋଡ଼େଇ ଦେବେ ଭଲସେ। ଘୋଡ଼େଇ ସାରିଲା ପରେ ଦେଖିବେ। 2 ଦିନ ଆମେ ବୁଟକୁ ଗଜା କରିବା ପାଇଁ ଛାଡ଼ିଥିଲେ। ଚାଲନ୍ତୁ ଦେଖିବା ବୁଟ କ'ଣ ହେଇଛି ଏଇଟା। ଚାଲ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଗଜା ବାହାରିଛି। କପଡ଼ା ବାହାରକୁ ସେ ପଳେଇ ଆସିଛି, ଏତେ ବାହାରିଛି ଏଇଟା। ତଳେ ତଳେ ଦେଖନ୍ତୁ କେତେ ହେଇଛି। ଚାଲନ୍ତୁ, ଆମେ କପଡ଼ା ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଡ଼ ବଡ଼ ହେଇକି କେତେ ସୁନ୍ଦର ଗଜା ହେଇଛି। ଦେଖନ୍ତୁ, ଏମିତି ତିଆରି କରିବେ ବୁଟ ଗଜା। ଦେଖନ୍ତୁ, ହେଇଗଲା ବୁଟ ପ୍ରସ୍ତୁତି। ଏମିତି ତିଆରି କରିବେ ବୁଟ।